ଚଳିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଲାଗି ଆଜି ନିର୍ବାଚନ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। 28ଟି ପଞ୍ଚାୟତ ବିଶିଷ୍ଟ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ଭାବେ ଅଗପାଳ ପଞ୍ଚାୟତର ସମିତି ସଭ୍ୟ ନୀନାରାଣୀ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 10 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଆଜି ଖୋଦ୍ ପାରାଦୀପ ବିଧାୟକ ଉପସ୍ଥିତ ରହି ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ବିଜୟୀ ଅଧ୍ୟକ୍ଷା ବ୍ଲକର ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଥିବା ବେଳେ ସମସ୍ତ ଶ୍ରେୟ ବିଧାୟକଙ୍କର ବୋଲି କହିଛନ୍ତି। ଅନ୍ୟପଟେ ସମସ୍ତ ଶ୍ରେୟ ଦଳର ସୁପ୍ରିମୋ ନବୀନଙ୍କର ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ।
ଶ୍ରେୟ ଦେବି ମୋର ପ୍ରିୟ ବିଧାୟକ ସମ୍ବିତ ଭାଇକି ଏବଂ ନବୀନ ପଟ୍ଟନାୟକ ଦେବି। ସେ ଯେହେତୁ ମୁଁ ଦଳ ତରଫରୁ କହିଥିଲି ଏବଂ ମୋର ସବୁଠାରୁ ଶ୍ରେୟ ଦେବି ମୋ ପ୍ରିୟ ବିଧାୟକ ସମ୍ବିତ ଭାଇଙ୍କୁ।
ସବୁ ଶ୍ରେୟ ଦେବି ମୋର କୁଜଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି, ଆଉ ବିଶେଷ କରି ଆମ କର୍ମୀମାନଙ୍କୁ, ଯେଉଁମାନଙ୍କର ଉଦ୍ୟମ କ୍ରମେ ଆଜି ଆମେ ପୁନଃ ଦଖଲ କଲୁ କୁଜଙ୍ଗ ବ୍ଲକ। ଏବଂ ଆଉ ଗୋଟେ ଖୁସିର କଥା, ତିର୍ତ୍ତୋଲ ବ୍ଲକ ମଧ୍ୟ ଆମେ ଦଖଲ କଲୁ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ମଧ୍ୟ ନେଇଛୁ।
28ରୁ କେତୋଟି କ'ଣ ଭୋଟ ପାଇଲେ?
28, 20 ଆଉ 8।
କିନ୍ତୁ କ୍ରସ୍ ଭୋଟିଂ ହେବ ବୋଲି ଆମେ ପ୍ରଥମରୁ
କିଛି କ୍ରସ୍ ଭୋଟ କେମିତି ହେବ? ପୁରା ହୃଦୟ ଦେଇଛି। ମୁଁ ପଇସାରେ କଳା ଟଙ୍କାରେ ଖେଳୁଛି କି? ଯେଉଁଠି ନବୀନ ସରକାର, ନବୀନକୁ ଛାଡ଼ି ଯିବ କିଏ? ତେଣୁ ସବୁଆଡ଼େ ନବୀନ, ସବୁଆଡ଼େ ନବୀନ। ତେଣୁ ଆପଣମାନଙ୍କୁ କହିଥିଲି, ସବୁ ଯିବ, ସବୁ ଆସିବ। ଆଗାମୀ ଦିନରେ ମ୍ୟୁନିସିପାଲିଟି।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଚଳିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଲାଗି ଆଜି ନିର୍ବାଚନ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି। 28ଟି ପଞ୍ଚାୟତ ବିଶିଷ୍ଟ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ଭାବେ ଅଗପାଳ ପଞ୍ଚାୟତର ସମିତି ସଭ୍ୟ ନୀନାରାଣୀ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 10 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଆଜି ଖୋଦ୍ ପାରାଦୀପ ବିଧାୟକ ଉପସ୍ଥିତ ରହି ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ବିଜୟୀ ଅଧ୍ୟକ୍ଷା ବ୍ଲକର ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଥିବା ବେଳେ ସମସ୍ତ ଶ୍ରେୟ ବିଧାୟକଙ୍କର ବୋଲି କହିଛନ୍ତି। ଅନ୍ୟପଟେ ସମସ୍ତ ଶ୍ରେୟ ଦଳର ସୁପ୍ରିମୋ ନବୀନଙ୍କର ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ।
ଶ୍ରେୟ ଦେବି ମୋର ପ୍ରିୟ ବିଧାୟକ ସମ୍ବିତ ଭାଇକି ଏବଂ ନବୀନ ପଟ୍ଟନାୟକ ଦେବି। ସେ ଯେହେତୁ ମୁଁ ଦଳ ତରଫରୁ କହିଥିଲି ଏବଂ ମୋର ସବୁଠାରୁ ଶ୍ରେୟ ଦେବି ମୋ ପ୍ରିୟ ବିଧାୟକ ସମ୍ବିତ ଭାଇଙ୍କୁ।
ସବୁ ଶ୍ରେୟ ଦେବି ମୋର କୁଜଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି, ଆଉ ବିଶେଷ କରି ଆମ କର୍ମୀମାନଙ୍କୁ, ଯେଉଁମାନଙ୍କର ଉଦ୍ୟମ କ୍ରମେ ଆଜି ଆମେ ପୁନଃ ଦଖଲ କଲୁ କୁଜଙ୍ଗ ବ୍ଲକ। ଏବଂ ଆଉ ଗୋଟେ ଖୁସିର କଥା, ତିର୍ତ୍ତୋଲ ବ୍ଲକ ମଧ୍ୟ ଆମେ ଦଖଲ କଲୁ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ମଧ୍ୟ ନେଇଛୁ।
28ରୁ କେତୋଟି କ'ଣ ଭୋଟ ପାଇଲେ?
28, 20 ଆଉ 8।
କିନ୍ତୁ କ୍ରସ୍ ଭୋଟିଂ ହେବ ବୋଲି ଆମେ ପ୍ରଥମରୁ
କିଛି କ୍ରସ୍ ଭୋଟ କେମିତି ହେବ? ପୁରା ହୃଦୟ ଦେଇଛି। ମୁଁ ପଇସାରେ କଳା ଟଙ୍କାରେ ଖେଳୁଛି କି? ଯେଉଁଠି ନବୀନ ସରକାର, ନବୀନକୁ ଛାଡ଼ି ଯିବ କିଏ? ତେଣୁ ସବୁଆଡ଼େ ନବୀନ, ସବୁଆଡ଼େ ନବୀନ। ତେଣୁ ଆପଣମାନଙ୍କୁ କହିଥିଲି, ସବୁ ଯିବ, ସବୁ ଆସିବ। ଆଗାମୀ ଦିନରେ ମ୍ୟୁନିସିପାଲିଟି।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।